ନୂଆ ସରକାର ଗଠିତ ହେବା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସଭାପତିତ୍ୱରେ ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ହେଇଥିଲା। ଏଥିରେ ବିଭିନ୍ନ ବିଭାଗର ମାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସାଂସଦମାନେ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, SRC ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଏବଂ ନିଷ୍ପତ୍ତି ଏଇଟା ହେଲା, ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆଗାମୀ ବିପର୍ଯ୍ୟୟ ନ ହେଉ ଏବଂ ଯଦି ବିପର୍ଯ୍ୟୟ ହୁଏ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହେବେ ଏବଂ ପ୍ରତ୍ୟେକ ବିପର୍ଯ୍ୟୟର ସାମ୍ନା କରିବେ। ଧନ୍ୟବାଦ।